ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆରୁ ବଡ଼ଘୁମୁରି ମାଉସୀ ମା ମନ୍ଦିର ଦୀର୍ଘ 11 କିଲୋମିଟର ଗଡ଼ିଲା ତିନି ରଥ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ମହାପୁରୁଷ ହାଡ଼ିଦାସଙ୍କ ଜନ୍ମସ୍ଥାନ ଛତିଆରୁ ପ୍ରତିବର୍ଷ ପରି ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ତିନି ରଥ ଜାତୀୟ ରାଜପଥର ଦୀର୍ଘ 11 କିଲୋମିଟର ଅତିକ୍ରମ କରି ମାଉସୀ ମା ପୀଠ ଭାବେ ପରିଚିତ ବଡ଼ଘୁମୁରି ସ୍ଥିତ ଦ୍ୱାରଶୁଣୀ ପୀଠକୁ ଆସିଥାନ୍ତି। ଯାଜପୁର ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ରଥଯାତ୍ରା ପାଳିତ ହୋଇଥାଏ। ଆଜି ସକାଳେ ଯେଉଁମାନଙ୍କ ଯଥାରୀତି ନୀତିକାନ୍ତି ପରେ ଦିନ 11ଟା 30 ମିନିଟ୍ ସମୟରେ ରଥଟଣା ଆରମ୍ଭ ହୋଇଥିଲା। ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଜୀଉମାନଙ୍କ ରଥକୁ ଟାଣି ନେଇଥିଲେ। ଏ ଘୋଷଯାତ୍ରାରେ ଦର୍ପଣ ତହସିଲଦାର ମାନସ କୁମାର ତ୍ରିପାଠୀ, ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ବୈରୀ ଥାନା ଅଧିକାରୀ ରଞ୍ଜିତ ମହାନ୍ତି ଓ ବଡ଼ଚଣା ଥାନା ଅଧିକାରୀ ଜଗଦୀଶ କରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି। ଏ ଘୋଷଯାତ୍ରା କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ, ଆରଡବ୍ଲ୍ୟୁଏସ୍ଏସ୍, ଅଗ୍ନିଶମ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ମଚାରୀ ଯୋଗଦେଇ ସେବା ଦେଇଥିଲେ। 16 ନମ୍ବର ଜାତୀୟ ରାଜପଥର ଗୋଟିଏ ପଟ ରାସ୍ତାକୁ ବନ୍ଦ କରାଯାଇ ଅନ୍ୟପଟ ରାସ୍ତାରେ ଶୃଙ୍ଖଳିତ ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇ ଯାନବାହନଗୁଡ଼ିକୁ ଯାତାୟାତ କରିବାକୁ ବ୍ୟବସ୍ଥା କରାଯାଇଥିଲା। ଯାଜପୁରର ଝୁନୁସ୍ମିତା ଷଡ଼ଙ୍ଗୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।